ଆଜି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରାକ୍ ପ୍ରସ୍ତୁତି ଉପରେ ଗୁରୁତ୍ୱାରୋପ ପୂର୍ବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିପଦ ସଂକୁଳ ସ୍ଥାନର ଅନୁଧ୍ୟାନ ଓ ତତ୍ ସମ୍ପର୍କିତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ବୈଠକରେ ଯୋଗଦେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ଧନଜୀବନର ସୁରକ୍ଷା ପାଇଁ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ପୂର୍ବକ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ପରାମର୍ଶ ଦେବା ସହିତ ଲୋକାଭିମୁଖୀ ଯୋଜନାର ସମୂହର ସୁଫଳ ସମାଜର ତଳସ୍ତରରେ ପହଞ୍ଚାଇବା ପାଇଁ ଜନପ୍ରତିନିଧି, ସରକାରୀ କର୍ମଚାରୀଙ୍କର ମିଳିତ ଦାୟିତ୍ୱ ରହିଛି ବୋଲି ଉଲ୍ଲେଖ କରିଥିଲେ। ଝାରସୁଗୁଡ଼ାକୁ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବାକୁ ସାଂସଦ ଶ୍ରୀ ପୁରୋହିତ ଆହ୍ୱାନ ଦେଇଛନ୍ତି। ଏହା ସହିତ ଉକ୍ତ ବୈଠକରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯୋଜନାଗୁଡ଼ିକ ଶେଷ କରିବା ଓ ଲୋକମାନଙ୍କୁ ସେବା ଯୋଗାଇ ଦେବାକୁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ସକାଶେ ବିଭିନ୍ନ ବିଭାଗଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଓ ପୌରପାଳିକାର ବିଭିନ୍ନ ଅଞ୍ଚଳରେ ନଦୀ ଜଳ ପ୍ରବେଶ କରୁଥିବା ସ୍ଥାନଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ରକ୍ଷା କରିବା, ପ୍ରାକ୍ ପ୍ରସ୍ତୁତି ପୂର୍ବକ ବାଲି ବସ୍ତା ଓ ସିମେଣ୍ଟ ବସ୍ତା ମହଜୁଦ ରଖିବା, ବିଦ୍ୟାଳୟମାନଙ୍କରେ ଅସ୍ଥାୟୀ ଆଶ୍ରୟସ୍ଥଳ ପ୍ରସ୍ତୁତ କରିବା, ଚୁଡ଼ା, ଚାଉଳ ଓ ଆବଶ୍ୟକୀୟ ଔଷଧାଦି ଗଚ୍ଛିତ ରଖିବା, ପାନୀୟ ଜଳ ବ୍ୟବସ୍ଥା, ନଳକୂପ ବିଶୋଧନ, ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା, ଗୃହପାଳିତ ପଶୁଙ୍କ ସକାଶେ ଖାଦ୍ୟ ଓ ଔଷଧ, ଉଦ୍ଧାର କାର୍ଯ୍ୟ ପାଇଁ ରିଲିଫ ଦଳ ଗଠନ ଓ ସେମାନଙ୍କୁ ପ୍ରଶିକ୍ଷଣ, ପାୱାର ବୋଟ୍ ପ୍ରସ୍ତୁତ ରଖିବା, ବିଭିନ୍ନ ସାମାଜିକ ସଂଗଠନ ସହିତ ଯୋଗାଯୋଗ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷାପୂର୍ବକ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ବୈଠକରେ ଆଲୋଚନା କରାଯାଇଛି। ଜିଲ୍ଲା ଖଣିଜ ପାଣ୍ଠି ପ୍ରେକ୍ଷାଳୟରେ ଜିଲ୍ଲାପାଳ ଆବୋଲି ସୁନୀଲ ନରୱେଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଉମାକାନ୍ତ ପ୍ରଧାନ, ଡିପିଓ ସୁଶାନ୍ତ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସମେତ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। Bureau report, news today.
ଦେଖନ୍ତୁ, ଆଗାମୀ ଦିନରେ ପ୍ରାକୃତିକ ଆପଦା କ'ଣ ହେଇପାରେ, ନ୍ୟାଚୁରାଲ କାଲାମିଟି, ତାକୁ ନେଇକି ଏକ ପ୍ରିପାରେସନ୍ ବୈଠକ ଥିଲା। ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। କୌଣସି ପ୍ରକାରର ଯଦି ପ୍ରାକୃତିକ ବିପର୍ଯ୍ୟୟ କୌଣସି କଥା ଆସେ, ତାକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ଯାହା ବି କିଛି ଥିଲା ବ୍ୟାପକ ଭାବରେ ଆଲୋଚନା ହେଇଛି ଏବଂ କୌଣସି ପ୍ରକାରର ଅସୁବିଧା ଲୋକଙ୍କୁ ହେବା ପାଇଁ ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏବଂ ସରକାର ସଜାଗ ଅଛନ୍ତି।
ଆପଣ ତାଗିଦ କରୁଥିଲେ ନେଇକି ଯେ କାମ ଠିକ୍ ହିସାବରେ ହେବ ବୋଲି।
ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ଦୀର୍ଘ 25 ବର୍ଷ ହେବ ଗୋଟେ ଫର୍ମାଟରେ ସରକାରୀ ଯେଉଁ କଳରେ ଅଛନ୍ତି ଅଫିସରମାନେ କାମ କରୁଥିଲେ। ତେଣୁ ଇଏ ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଗୋଟେ ଲୋକଙ୍କ ସରକାର ପ୍ରତିଷ୍ଠା ହେଇଛି। ସ୍ପଷ୍ଟ ଭାବରେ କହିଦିଆଯାଇଛି, ବିନା ଚାପରେ, ଚାପମୁକ୍ତ ହେଇକି ଲୋକଙ୍କ ସେବା ପାଇଁ ଯାହା ଯାହା ଦରକାର ସବୁ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। କେହି ବି କାହା ପ୍ରତି ଦୟା କରୁନାହିଁ, ଲୋକଙ୍କ ପାଇଁ ଆମେ ସେବାରେ ସମସ୍ତେ ନିୟୋଜିତ ଅଛୁ। ସେ ବିଷୟରେ ଅଧିକାରୀମାନଙ୍କୁ ମଧ୍ୟ କୁହାହେଇଛି ଏବଂ ସମସ୍ତେ ବିନା ଚାପରେ ଚାପମୁକ୍ତ ହେଇକି ଲୋକେ କିଭଳି ସବୁ ସୁବିଧା ପାଇବେ ସେଥିପାଇଁ ବ୍ରତୀ ହେବା କଥା, ସେଥିପାଇଁ ସଜାଗ ହେବା କଥା, ଏ କଥା କୁହାହେଇଛି।
ଅନ୍ୟାନ୍ୟ ବର୍ଷ ଆମେ ଯେମିତି ଦେଖୁଥିଲୁ ବିଜେଡି ସରକାରରେ କେବଳ ବୈଠକ ହେଉଥିଲା, କିନ୍ତୁ ପ୍ରକୃତରେ କାର୍ଯ୍ୟ।
ମୁଁ ଆଜି ସ୍ପଷ୍ଟ ଭାବରେ ଆମେ କହିଦେଇଛୁ, ଆମର MP ମହୋଦୟ ଏବଂ ମୁଁ ସ୍ପଷ୍ଟ ଭାବରେ କହିଦେଇଛୁ, କୌଣସି ରୁଟିନ୍ ମିଟିଂ ଖାଲି ଟିକ୍ ମରା ମିଟିଂ ନ ହଉ। ମିଟିଂର ତାର ବୈଠକର ଯେଉଁ ଏଜେଣ୍ଡା ଏବଂ ତାର ଟାଇମ୍ ଫ୍ରେମ୍ ତୟ ହେବା କଥା, ଟାଇମ୍ ଫ୍ରେମ୍ ଭିତରେ କାମ ବି ହେବା କଥା, ତାହା ଲୋକଙ୍କ ପାଖରେ ରିଫ୍ଲେକ୍ଟ ବି ହେବା କଥା।
ନିର୍ବାଚନରେ ବୈଠକ ଚାଲିଛି, କେଉଁ ବିଷୟରେ ବୈଠକ ଚାଲିଛି?
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ଚାଲିଛି ଏବଂ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକ ମାନେ ଚାଲିଛି। ଝାରସୁଗୁଡ଼ାରେ ବି ଆଜି ଚାଲିଛି। ପ୍ରାକ୍ ବନ୍ୟା, ଯଦି ଆଗାମୀ ଦିନରେ ଭୟଙ୍କର ବର୍ଷା କାରଣରୁ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ଉତ୍ପନ୍ନ ହେବ, ତାହେଲେ ସରକାର ଏବଂ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ରହିବ, ଲୋକଙ୍କୁ କିଭଳି ବୁଡ଼ି ଅଞ୍ଚଳରୁ ବାହାର କରିବ, ଲୋକଙ୍କୁ ପାଖକୁ ଖାଦ୍ୟପେୟ କିଭଳି ପହଞ୍ଚାଇବ, ଡ୍ରିଙ୍କିଂ ୱାଟର କିଭଳି ସୁବ୍ୟବସ୍ଥା କରିବ।
ଏବଂ ଯାହା ଯାହା ବ୍ୟବସ୍ଥା ଦରକାର ଗୋଟେ ବନ୍ୟା ପରିସ୍ଥିତିରେ, ଡଙ୍ଗାର ଆବଶ୍ୟକତା ଅଛି, ଲୋକଙ୍କର ଧନ ଜୀବନକୁ କିଭଳି ସୁରକ୍ଷା ଦେବ। ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର ହୋଇକି ଆସିଛି, ସେଇଥି ପାଇଁ ଭାରତୀୟ ଜନତା ପାର୍ଟିର ସଜାଗ ରହିଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ତୁମେ ପ୍ରସ୍ତୁତି ବୈଠକ ଆରମ୍ଭ କର। ବନ୍ୟା ବାତ୍ୟା ହେଲେ ମଧ୍ୟ ଗୋଟିଏ ଲୋକଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ। ସେଇଥିପାଇଁ ଆଜି ଝାରସୁଗୁଡ଼ା ଜିଲ୍ଲାରେ ସେ ବୈଠକ ଚାଲିଛି ଏବଂ ସେ ବୈଠକରେ ପ୍ରସ୍ତୁତି ଚାଲିଛି। ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, କିଭଳି ତାଙ୍କ ଡିପାର୍ଟମେଣ୍ଟ ପ୍ରସ୍ତୁତି କରିଛି ବନ୍ୟା ପରିସ୍ଥିତି ଉପୁଜିଲେ ତାକୁ ସାମ୍ନା କରିବା ପାଇଁ ସମସ୍ତ ଅଧିକାରୀମାନେ ତାଙ୍କ ରିପୋର୍ଟ ଏବେ ଦାଖଲ କରୁଛନ୍ତି।